ମଙ୍ଗଳବଜାର ସ୍ଥିତ ସାଟେଲାଇଟ ଡାକ୍ତରଖାନା ପରିଦର୍ଶନ କଲେଝାରସୁଗୁଡ଼ା ବିଧାୟକ ଟଙ୍କଧରତ୍ରିପାଠୀ। ରୋଟାରୀ କ୍ଲବ ଅଫ୍ ଝାରସୁଗୁଡ଼ା ସିଟି ପକ୍ଷରୁ ଡାକ୍ତରଖାନା ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ବିଧାୟକ ସେଠାରେ ଥିବା ସମସ୍ତ ରୋଗୀଙ୍କ କଥା ପଚାରି ବୁଝିଛନ୍ତି। ତେବେ ଏହି ଅବସରରେ ରୋଟାରୀ କ୍ଲବ ପକ୍ଷରୁ ରୋଗୀମାନଙ୍କ ପାଇଁ ବିଶୁଦ୍ଧ ଓ ଥଣ୍ଡା ପିଇବା ପାଣି, ଗୋଟିଏ ଆକ୍ୱାଗାର୍ଡ, ଗୋଟିଏ ଫିଲ୍ଟର ଏବଂ ଗରମ ପାଣି ପାଇଁ ଗୋଟିଏ ଗିଜର ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ଏହି କ୍ଲବ ପକ୍ଷରୁ ଜନସାଧାରଣଙ୍କ ସୁବିଧା ପାଇଁ ଆହୁରି ଜନହିତକର କାର୍ଯ୍ୟ କରିବ ବୋଲି କ୍ଲବର ସଦସ୍ୟମାନେ ମତ ପୋଷଣ କରିଛନ୍ତି। ଏହି ଅବସରରେ ବିଧାୟକଙ୍କ ସମେତ ରୋଟାରୀ କ୍ଲବ ଅଫ୍ ଝାରସୁଗୁଡ଼ା ସିଟିର ସଭାପତି ସିଏ ମନୀଷ ଶାହା, ବିକାଶ ବଧାନ ଏବଂ ଯୁବମୋର୍ଚ୍ଚା ସଭାପତି ବିବେକ ଶ୍ରୀବାସ, ଶ୍ୟାମ ପୋଦାର ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଏ ବହୁତ ଗୋଟେ ଖୁସିର ଦିନ। ରୋଟରିଆନ ମନୀଷ ଶାହା, ମନୀଷ ଭାଇଙ୍କ ଦ୍ୱାରା ଆଜି ତଥା ରୋଟରୀ କ୍ଲବ ଦ୍ୱାରା ଆଜି ଏଠି ଗୋଟେ ପାନୀୟ ଜଳର ଗରମ ଏବଂ ଥଣ୍ଡା ପାଣି ପିଇବାର ୱାଟର କୁଲର ଲଗା ହେଇଛି ଏବଂ ଗରମ ପାଣି ପିଇବାର ବ୍ୟବସ୍ଥା ଯେଉଁମାନେ ପେସେଣ୍ଟମାନଙ୍କ ପାଇଁ, ତାଙ୍କର ଆଟେଣ୍ଡାଣ୍ଟମାନଙ୍କ ପାଇଁ ନିଜ ସ୍ୱ ଇଚ୍ଛାରେ ଗୋଟେ ଏଠି ଦାନ କରିଛନ୍ତି। ଏ ନିଶ୍ଚିତ ଭାବରେ ଏକ ମହତ୍ କାର୍ଯ୍ୟ। ମଙ୍ଗଳ ବଜାର ହସ୍ପିଟାଲ ଏଠି ଲୋକଙ୍କର ଭାବାବେଗ ସହିତ ଜଡ଼ିତ। ଏ ହସ୍ପିଟାଲ ଏଇ ମାସରେ ହିଁ, ଏଇଟା ଗତ ମାସରେ ଓପନିଂ ହେଇଛି 12 ତାରିଖ ଦିନ ଏଇ ମାସର। ଏବଂ ଆଜି ଏ ହସ୍ପିଟାଲରେ ଯେତେ ପେସେଣ୍ଟ ଆସୁଛନ୍ତି, ମୋତେ ଦେଖିକିରି ଖୁସି ଲାଗିଲା। ହସ୍ପିଟାଲରେ 2ଟା ଡେଲିଭରି ବି ହେଇସାରିଲାଣି ଏଠି ଏବଂ ପାଖାପାଖି ଡେଲି 350ରୁ 400 ପେସେଣ୍ଟ ଏଠି ଆସୁଛନ୍ତି ବାହାରେ ଆଉଟଡୋରକୁ ଏବଂ ଭିତରେ ବି ପାଖାପାଖି ସବୁଦିନ 12ରୁ 13 ଜଣ ପେସେଣ୍ଟ ଆଡ଼ମିଟ୍ ବି ରହୁଛନ୍ତି। ଇଏ ନିଶ୍ଚିତ ଭାବରେ ଏ ସହର ପାଇଁ ନୂତନ ସରକାରର ଗୋଟେ ବହୁତ ବଡ଼ ଯୋଗଦାନ, ଯେଉଁଟା ଆମେ ନିର୍ବାଚନ ସମୟରେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ପୂରଣ ହେଇଛି। ଏବଂ ଆଜି ଯେଉଁଭଳି ଭାବରେ ସ୍ୱେଚ୍ଛାକୃତ ଭାବରେ ଗୋଟେ water cooler, geyser, hot water ଏବଂ କୋଲ୍ଡ ୱାଟର ଦାନ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଲୋକଙ୍କର ଭାବନାରେ, ଲୋକଙ୍କର ସହଯୋଗରେ ହିଁ କାର୍ଯ୍ୟକ୍ରମ ହେଇଥାଏ, କୌଣସି ଅନୁଷ୍ଠାନ ଚାଲିଥାଏ।
आज का दिन ये मतलब मेरी माँ के तरफ से यहाँ पे हॉस्पिटल में मालूम पड़ा कि भाई यहाँ पे गर्म पानी, ठंडा पानी की ज़रूरत पड़ती है। डिलीवरी के टाइम में भी यहाँ गर्म पानी की व्यवस्था नहीं थी, तो डॉक्टर से बात हुई, बोले यहाँ अगर गीज़र और एक ठंडा पानी की व्यवस्था होने से अच्छा हो जाएगा। तो आज उसी के लिए माँ की तरफ से हम लोगों ने यहाँ डोनेट किया है इसको। और मनीष रोटरी का प्रेसिडेंट भी आज बन रहा है, उसी उपलक्ष्य में रोटरी के हिसाब से हम लोग मेंटेन करेंगे। रोटरी क्लब वाले हम लोग डोनेट किए हैं और ऐसे जो भी सामाजिक कार्य होंगे उसके लिए हमारा परिवार हमेशा तत्पर है। कहीं भी कुछ इस तरह की ज़रूरत हमको महसूस होगी या आप लोगों के नज़र में आती तो बताइए, हम पूरी कोशिश करेंगे, हमारे से जितना हो सके हम करेंगे। विधायक जी तो बहुत एक्टिव हैं, समाज सेवा के हर काम में वो जब बोलने से तुरंत आ रहे हैं। ये उनका बड़प्पन है कि इस फंक्शन में भी उन्होंने अपनी स्वीकृति प्रदान की, नहीं तो ये कोई बहुत बड़ा फंक्शन नहीं था विधायक का, फिर भी वो अपने टाइम निकाले और आए, वो अच्छा लगा। हमें उनका बहुत धन्यवाद देता हूँ और आगे भी उनको अगर हमारी कुछ भी सामाजिक कार्य के लिए ज़रूरत होगी तो हम हमेशा उनके साथ रहेंगे।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ ଇଏମଆଇ ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନି କରି ପଲେଇ ଆସୁନ୍ ରାଜା ମୋବାଇଲ।